Hello friends, welcome back to my channel. I hope you all are doing good. ଆଜି ଗୋଟେ ବହୁତ ହି ୟୁଜଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କିଚେନ୍ କ୍ଲିନିଂ ଭିତରେ ପ୍ରାୟ ଜଣ ଭୁଲି ଯାଇଥାନ୍ତି ମିକ୍ସଚର୍ ଗ୍ରାଇଣ୍ଡରକୁ ସଫା କରିବା ପାଇଁ, ଆଉ ଯେବେ ସଫା କରିବା ପାଇଁ ବସନ୍ତି, ସେଇଟା ବହୁତ ହି ଅସନା ହେଇଯାଇଥାଏ ଆଉ ଏତେ ଭଲ ଭାବରେ ସଫା ହେଇନଥାଏ। ସେଇଥିପାଇଁ ମୁଁ ଆଜି ଗ୍ରାଇଣ୍ଡର କ୍ଲିନିଂର ଗୋଟେ ଭିଡ଼ିଓ ନେଇକି ଆସିଛି। ମାତ୍ର ଚୁଟକିରେ ଆପଣ ଏଇ ଗ୍ରାଇଣ୍ଡରକୁ ପୁରା ନୂଆ ଭଳି କରିନେବେ। ପ୍ରାୟ 3 ମାସ ହେଲା ମୁଁ ୟାକୁ ସଫା କରିନି, ଆଉ କିନ୍ତୁ ଏବେ ୟାକୁ ମୁଁ ସଫା କରିକି ଦେଖେଇବି। ମାତ୍ର ଏଇ ଗୋଟିଏ ଇନଗ୍ରିଡ଼ିଏଣ୍ଟସରୁ ଆପଣ ଏଇ ପୁରା ଗ୍ରାଇଣ୍ଡରକୁ ମୁଁ ସଫା କରିକି ଏବେ ଦେଖେଇବି। ଏଥିରେ କୌଣସି ସୋଡ଼ା କିମ୍ବା ଭିନେଗାର କିମ୍ବା ଲେମ୍ବୁ କିଛିର ବି ୟୁଜ୍ କରିନି। ଏବେ ଗୋଟେ କପଡ଼ା ସାହାଯ୍ୟରେ ମୁଁ ୟାକୁ ଭଲ ଭାବରେ ପୋଛି ନେଉଛି। ଏଇ କପଡ଼ାଟା ଆମର ପ୍ରାୟବେଳେ ୟୁଜ୍ ହୁଏ। ସବୁବେଳେ ଯେତେବେଳେ ଆମେ ଗ୍ରାଇଣ୍ଡର ପୋଛା ହୁଏ, ଏମିତି ଗୋଟେ କପଡ଼ା ରଖିନେବେ। ସବୁବେଳେ ଯେତେବେଳେ ଗ୍ରାଇଣ୍ଡର ପୋଛୁଛନ୍ତି, ସେ ଗୋଟେ କପଡ଼ାରେ ପୋଛିବେ। ଫାର୍ଷ୍ଟ ପଛପଟରେ ଯେଉଁ ଅଳନ୍ଦୁ ଲାଗିଛି, ମୁଁ ୟାକୁ ଶୁଖିଲା ବ୍ରସ୍ ସାହାଯ୍ୟରେ ଭଲ ଭାବରେ କାଢ଼ି ନେଉଛି। ବ୍ରସ୍କୁ ଓଦା କରିକି ୟାର ପଛପଟରେ ଏମିତି ଦେବେନି, ନହେଲେ ଯଦି ବି ଏଥିରେ ପାଣି ଲାଗିଯିବ, ତାହେଲେ ମେସିନ୍ ଖରାପ ହେବାର ବହୁତ ହି ଚାନ୍ସ ଅଛି। ମୁଁ ଏବେ ଗୋଟେ ବାସନ ମଜା ଜାଲିରେ ପେଷ୍ଟ ନେଇକି ୟାକୁ ଭଲ ଭାବରେ କ୍ଲିନ୍ କରିବି। ମୁଁ ଏଠି କ୍ଲୋଜଅପ୍ର ପେଷ୍ଟ ନେଇଛି, ଆପଣ କୋଲଗେଟ୍ ନେଇପାରିବେ, ନହେଲେ ଆଉ କିଛି ବି ପେଷ୍ଟ ନେଇପାରିବେ, କିନ୍ତୁ ଏଇଟା ବଜେଟ୍ ଫ୍ରେଣ୍ଡଲି, ସେଇଥିପାଇଁ ମୁଁ ଏଇଟା ନେଇଛି। ଯଦି ଆପଣଙ୍କ ମେସିନ୍ରେ ବହୁତ ହି ମଇଳା ଲାଗିଥାଏ, ତାହେଲେ ଟିକେ ଜୋର ଜୋର ୟାକୁ ପ୍ରେସ୍ କରିକି ଭଲ ଭାବରେ ୟାକୁ ସଫା କରିନେବେ। ଆଉ ସଫା କଲାବେଳେ ବିଲକୁଲ ବି ଏଥିରେ ଅଧିକ ପାଣି ଦେବେନି, ନହେଲେ ଗ୍ରାଇଣ୍ଡରରେ ଯଦି ପାଣି ପଶିଯିବ, ତାହେଲେ ମିକ୍ସଚର୍ ଗ୍ରାଇଣ୍ଡର ତ ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏହାର ଭିତର ସାଇଡ଼୍ ସବୁ ବି ଏମିତି ପେଷ୍ଟ ଲଗେଇକି ଭଲ ଭାବରେ ୟାକୁ କ୍ଲିନ୍ କରିନେଉଛି। ଯେତିକି ପର୍ଯ୍ୟନ୍ତ ମୋର ଆଙ୍ଗୁଳି ପଶୁଛି, ସେତିକି ସବୁ ମୁଁ ବୁଲେଇକି ସଫା କରିନେଉଛି। ଏବେ କପଡ଼ାରେ ଆମେ ପୋଛି ନେବା। ଦେଖନ୍ତୁ, ମୁଁ ପୋଛିଲା ପରେ କେତେ ଭଲ ଭାବରେ ଏଇଟା କ୍ଲିନ୍ ହେଇଯାଇଛି। ଯଦି ଆପଣ ରୋଷେଇ ଘରେ ମେସିନ୍ ବହୁତ ୟୁଜ୍ କରୁଛନ୍ତି, ତାହେଲେ ୱିକଲି ଥରେ ୟାକୁ ଭଲ ଭାବରେ ସଫା କରିନିଅନ୍ତୁ। ଆଉ ଯଦି କମ୍ ୟୁଜ୍ କରୁଛନ୍ତି, ତାହେଲେ ଆଟଲିଷ୍ଟ 15 ଦିନରେ ଥରେ ଭଲ ଭାବରେ ୟାକୁ ସଫା କରିନିଅନ୍ତୁ, ତାହେଲେ ଏଇଟା ସବୁବେଳେ ନୂଆ ଭଳିଆ ଏମିତି ରହିବ। ଯେଉଁଠି ହାତ ପଶିଲାନି, ମୁଁ ସେଇଠି ଏମିତି ବ୍ରସ୍ ସାହାଯ୍ୟରେ ସେଇ ମଇଳା ସବୁ ବାହାର କରିନେଉଛି। ନହେଲେ ଆପଣ ସାଇଡ଼୍ରେ ଏମିତି ଛୁରୀ ସାହାଯ୍ୟରେ ଦେଖନ୍ତୁ, ମୁଁ କେମିତି ବାହାର କରୁଛି। ଆଉ କେତେ ମଇଳା ଭିତରେ ଜମିଥିଲା ଦେଖନ୍ତୁ, ପ୍ରାୟ 3 ମାସ ହେଲାଣି ସଫା ହେଇନଥିଲା। ପ୍ରାୟ ଜଣ ଗ୍ରାଇଣ୍ଡରକୁ ବହୁତ ଦିନ ପର୍ଯ୍ୟନ୍ତ କ୍ଲିନ୍ କରିନଥାନ୍ତି, ଯେଉଁଥିପାଇଁ ଏଥିରେ ବହୁତ ହି ମଇଳା ଜମି ଯାଇଥାଏ, ଆଉ ସେଇଟା ଗୋଟିଏ ଥରରେ କେବେ ବି ସଫା ହେବନି। ଆପଣ 2-3 ଥର ଏହାକୁ ସଫା କରନ୍ତୁ, ତାପରେ ଦେଖିବେ ଏଇଟା ପୁରା ନୂଆ ଭଳିଆ ହେଇଯିବ। ଆଉ ମିକ୍ସଚର୍ ଗ୍ରାଇଣ୍ଡର ବି ସଫା କରିବା ନିହାତି ଜରୁରୀ, ନହେଲେ ଏଥିରେ ଅଳନ୍ଦୁ ଲାଗିକି, ମଇଳା ଲାଗିକି ଏଇଟା ଖରାପ ହେଇଯାଏ ବହୁତ ଜଲ୍ଦି। ଆର ଯେଉଁ ମଝି ଫ୍ୟାନ୍ଟା ବହୁତ ଜଣଙ୍କର ଏଇଟା ଢିଲା ହେଇଯାଏ, ଖରାପ ହେଇଯାଏ। ସେଇଟା ବାର ଯେଉଁ ଅଳନ୍ଦୁ ଲାଗିକି ଯେଉଁ ଆମେ ମସଲା ଯେତେବେଳେ ବାଟୁଛନ୍ତି, ସେଇ ପାଣି ଗୁଡ଼ା ସେଇଥିରେ ରହିଥାଏ, ଆଉ ସେଇଟା ଆମେ ସଫା ନ କଲେ ସେଇ ପାଣି ରହିକି ହିଁ ସେଇଟା ବେଶୀ ଖରାପ କରିଦିଏ। ଆଉ ଦେଖନ୍ତୁ, ଏବେ ମୁଁ କପଡ଼ାରେ ପୋଛି ନେଲା ପରେ ଏଇଟା କେତେ କ୍ଲିନ୍ ହେଇଯାଇଛି। ଆଉ ଏ ସାଇଡ଼୍ ସବୁରେ ବି ଏମିତି କପଡ଼ାକୁ ଭଲ ଭାବରେ ପୂରେଇକି ତାକୁ କ୍ଲିନ୍ କରିନେବେ, ଯେଉଁଦ୍ୱାରା ବହୁତ ହି ବଢ଼ିଆ ଭାବରେ ସେଇଟା ସଫା ହେଇଯିବ। ଏଠି ଦେଖନ୍ତୁ, ମୁଁ ସବୁ କେମିତି କ୍ଲିନ୍ କରିନେଇଛି। ଏବେ ବ୍ରସ୍ରେ ଅଳ୍ପ ପେଷ୍ଟ ଲଗେଇକି ମୁଁ ଗ୍ରାଇଣ୍ଡରର ତଳ ଭାଗରେ ବି ଯେଉଁଗୁଡ଼ା ସବୁ ମଇଳା ଜମିଛି, ସେସବୁ ବି ଭଲ ଭାବରେ ସଫା କରିନେଉଛି। ଆଉ ହଁ, ଧ୍ୟାନ ରଖିବେ, ଯେବେ ବି ଆପଣ ଗ୍ରାଇଣ୍ଡର ସଫା କରୁଛନ୍ତି, ତ ବୋର୍ଡ଼ରୁ ତା'ର ପ୍ଲଗ୍ଟା କାଢ଼ିକି ହିଁ ସବୁବେଳେ ସଫା କରିବେ। କେବେ ବି ପ୍ଲଗ୍ ଲାଗିଥିଲା ବେଳେ ଆପଣ ସଫା କରିବେନି। ଏବେ ଦେଖନ୍ତୁ, ଗ୍ରାଇଣ୍ଡର କେତେ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି। ଭାବୁଛି ଆଜିର ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚୟ ୟୁଜଫୁଲ୍ ହେଇଥିବ। ଆଉ ଯେଉଁଠି ଯେଉଁଠି ବି ଟିକେ ଦେଖନ୍ତୁ ମଇଳା ଅଛି, ସେସବୁକୁ ଏମିତି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ରଗଡ଼ି ରଗଡ଼ି ଆପଣ କ୍ଲିନ୍ କରିନେବେ। ସେଇଟା ବହୁତ ହି ବଢ଼ିଆ ଭାବରେ ଛାଡ଼ିଯିବ ଆଉ ପୁରା ନୂଆ ଭଳିଆ ହେଇଯିବ ଆପଣଙ୍କର ଗ୍ରାଇଣ୍ଡର। ଏଇଠି ଦେଖନ୍ତୁ, ଯେଉଁ ୱେୟାର ଅଛି, ସେଇଥିରେ ବି ମୁଁ ଭଲ ଭାବରେ ଏମିତି ବ୍ରସ୍ ଆଉ କପଡ଼ା ସାହାଯ୍ୟରେ ତାକୁ ସଫା କରିନେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ଆଉ ଯଦି ୟୁଜଫୁଲ୍ ଲାଗୁଛି ଏ ଭିଡ଼ିଓ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ସବୁ ବନାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଯେଉଁ ସୁଇଚ୍ଟା ଥାଏ, ତାକୁ ବି ମୁଁ ବାହାର କରିକି ଭଲ ଭାବରେ ଏମିତି କ୍ଲିନ୍ କରିନେଇଛି। ଆଉ ଗ୍ରାଇଣ୍ଡର ପୁରା କ୍ଲିନ୍ କଲା ପରେ ଆକୁ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବରେ ପୋଛି ନେଉଛି। ଏବେ ଦେଖନ୍ତୁ, ଗ୍ରାଇଣ୍ଡର କେତେ ସଫା ହେଇଯାଇଛି। ଆପଣ ଫାଷ୍ଟରେ ଦେଖିଥିଲେ କେମିତି ଥିଲା ଗ୍ରାଇଣ୍ଡର, ଆଉ ଏବେ ଦେଖନ୍ତୁ, ଗ୍ରାଇଣ୍ଡର ପୁରା ନୂଆ ଭଳିଆ ହେଇଯାଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖା ହେବ।